ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ସଂଖ୍ୟାକୁ ଜାଣିସାରିଛ। ଆମେ ବିଭିନ୍ନ ପ୍ରକାର ବିଭିନ୍ନ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛନ୍ତି, 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ। ତେବେ ସେହି 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଆମେ କେତେକ ଆଲୋଚନା କରିବା। ଦେଖ, ବର୍ତ୍ତମାନ ଏଠାରେ ଆମେ ଆଲୋଚନା କରିବା, ସଂଖ୍ୟାକୁ ଆମେ ଜାଣିବା। ତ ତୁମର ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଗଣିତର ପ୍ରଥମ ଅଧ୍ୟାୟ, ସଂଖ୍ୟାକୁ ଆମେ ଜାଣିବା। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅ ଏବଂ ଆସୁଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ତୁମ ପାଖକୁ ଶୀଘ୍ର ତାହା ପହଞ୍ଚି ପାରିବ। ତେବେ ଦେଖିବା, ଏଠାରେ 5 ଜଣ ଲୋକ ବ୍ୟାଙ୍କରେ ତାଙ୍କ ଜମା ଖାତାରେ ଟଙ୍କା ସବୁ ରଖିଛନ୍ତି। ତାହେଲେ କିଏ କେତେ ଟଙ୍କା ରଖିଛନ୍ତି ତାହା ଆମେ ଦେଖିବା। ତାଲିକା କରାଯାଇଛି। ତାହେଲେ ମହେଶ ବାବୁ ରଖିଛନ୍ତି କେତେ ନା 1 ଲକ୍ଷ ଟଙ୍କା ରଖିଛନ୍ତି। ଆରମ୍ଭ କରିବା ପୂର୍ବରୁ ଯଦି ତୁମକୁ ଲାଗୁଥାଏ କିଛି ତୁମେ ଏଠି ଶିକ୍ଷଣୀୟ ତଥ୍ୟ ପାଇବ ବୋଲି, ତାହେଲେ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ନିକଟକୁ ସେୟାର କର। ତାହେଲେ ଦେଖିବା, ଏଠାରେ ରହିଛି କ'ଣ? ମହେଶ ବାବୁଙ୍କ ପାଖରେ 1 ଲକ୍ଷ। କେମିତି ଜାଣିବା? 1, 10, ଶହ, ହଜାର, ଅୟୁତ, ଲକ୍ଷ। ତେଣୁ 1 ଲକ୍ଷ। ମହେଶ ବାବୁଙ୍କର ଜମା ଖାତାରେ କେତେ ଅଛି? ତାହେଲେ 1 ଲକ୍ଷ ଟଙ୍କା ଅଛି। ସେହିପରି ସୁଖବିନ୍ଦର ବାବୁଙ୍କର ଜମା ଖାତାରେ ରହିଛି କେତେ? 4,56,349। ସେହିପରି ସରିତାର ଆକାଉଣ୍ଟରେ ରହିଛି 2,80,593 ଟଙ୍କା। ତଦନୁରୂପ ରଙ୍କନାଥଙ୍କଠାରେ 3,50,000 ଏବଂ ଜମିଲଙ୍କଠାରେ 1,87,532 ଟଙ୍କା ରହିଛି। ତେବେ ବର୍ତ୍ତମାନ ଦେଖିବା, ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଆମେ କିପରି କମାର ବ୍ୟବହାର କରିକି ଲେଖିବା, କମା ବ୍ୟବହାର କରିବା। ଦେଖିବା, ଏଠି କମା ବ୍ୟବହାର କରିବା ପାଇଁ ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି ଆମର, ଏଠାରେ ଆମେ ଲକ୍ଷ ସ୍ଥାନରେ ଏବଂ ହଜାର ସ୍ଥାନରେ ନା, ଲକ୍ଷ ସ୍ଥାନ ଆଉ କେଉଁ ସ୍ଥାନରେ? ହଜାର ସ୍ଥାନରେ, ହଜାର ସ୍ଥାନୀୟ ଅଙ୍କରେ ଆମେ କମା ବ୍ୟବହାର କରିବା। ଏହାକୁ ଆମେ ମନେ ରଖିବାକୁ ପଡ଼ିବ। ଲକ୍ଷ ସ୍ଥାନୀୟ ଅଙ୍କରେ ଏବଂ ହଜାର ସ୍ଥାନୀୟ ଅଙ୍କରେ କମା ବ୍ୟବହାର ହେବ। ତାହେଲେ ଆମେ କରିବା 1, 10, ଶହ, ହଜାର। ହଜାର ସ୍ଥାନୀୟ ଅଙ୍କରେ ଆମେ କମା ଦେବା ଏବଂ ଲକ୍ଷ ସ୍ଥାନରେ କମା ଦେଲେ ତାପରେ ହଜାର ସ୍ଥାନରେ କମା ଦେବା। 1, 10, ଶହ, ହଜାର, ହଜାର ସ୍ଥାନରେ ଆମେ କମା ଦେଲେ ତାହେଲେ ହେଇଗଲା କେତେ? ଆମର ମହେଶ ବାବୁଙ୍କ ପାଖରେ 1 ଲକ୍ଷ ଟଙ୍କା। ସେହିପରି ସୁଖବିନ୍ଦର ବାବୁଙ୍କ ପାଖରେ ରହିଛି, କମା ବ୍ୟବହାର କରିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ କେତେ ହେଲା? 4 ଲକ୍ଷ ହେଲା। ପୁଣି ହଜାର ସ୍ଥାନୀୟ ଅଙ୍କରେ ହେବ, ତାହେଲେ 56,000। ତାହେଲେ 4,56,349। ସେପରି ସରିତାଙ୍କ ପାଖରେ କେତେ? ଲକ୍ଷ ସ୍ଥାନୀୟ ଅଙ୍କ, ଲକ୍ଷ ସ୍ଥାନୀୟ ଅଙ୍କ 2, ହଜାର ସ୍ଥାନୀୟ ଅଙ୍କ 80 ଏବଂ 593 ନା। ରଙ୍କନାଥଙ୍କଠାରେ ସେହିପରି ଲକ୍ଷ ସ୍ଥାନୀୟ ଅଙ୍କ 3 ଏବଂ ହଜାର ସ୍ଥାନୀୟ ଅଙ୍କ 0 ବା 50,000। ତାହେଲେ ଜମିଲଙ୍କର ସେଭଳି ଲକ୍ଷ ସ୍ଥାନୀୟ ଅଙ୍କ 1 ଏବଂ ହଜାର ସ୍ଥାନୀୟ ଅଙ୍କ 7। ସେହିପରି ବର୍ତ୍ତମାନ ଦେଖିବା ଆମେ କାହା ପାଖରେ ସବୁଠାରୁ ଅଧିକ ଟଙ୍କା ଅଛି। ଏଇ ଯେଉଁ ଆମର 5 ଜଣ ଜମା କରିଛନ୍ତି, ତାଙ୍କର ଜମା ଖାତାରେ ସବୁଠୁ ଅଧିକ କହେ। ଦେଖ, ଏଠି ହେଲେ 1 ଲକ୍ଷ, ଏଠି ହେଲେ 4 ଲକ୍ଷ ସମଥିଙ୍ଗ ଅଛି, ଏଠାରେ 2 ଲକ୍ଷ ସମଥିଙ୍ଗ, ଏଠାରେ ରଙ୍କଣ 3 ଲକ୍ଷ ସମଥିଙ୍ଗ, ଏଠାରେ 1 ଲକ୍ଷ ସମଥିଙ୍ଗ। ତାହେଲେ ସବୁଠୁ ବଡ଼ କିଏ? ଅଧିକ 4। ତାହେଲେ 4,56,349, ଅର୍ଥାତ୍ ସୁଖବିନ୍ଦର। ତାହେଲେ ଆମେ ଲେଖିବା ସୁଖବିନ୍ଦର ଠାରେ, ସୁଖବିନ୍ଦର ପାଖରେ ସବୁଠାରୁ ଅଧିକ ଟଙ୍କା ଅଛି, ଅଧିକ ଟଙ୍କା ଅଛି। ସେହିପରି ଆମେ ପଢ଼ିବା କାହା ପାଖରେ ସବୁଠୁ କମ୍ ଟଙ୍କା ଅଛି। କମ୍ ଟଙ୍କା ଅଛି କାହା ପାଖରେ? ମହେଶ ପାଖରେ 1 ଲକ୍ଷ ଅଛି, ଏହା ପାଖରେ ଜମିଲ ପାଖରେ 1,87,532 ଅଛି। ତାହେଲେ କାହା ପାଖରେ କମ୍ ଅଛି? ମହେଶ ପାଖରେ କମ୍ ଅଛି। ତାହେଲେ କାହା ପାଖରେ ସବୁଠୁ କମ୍ ଟଙ୍କା ଅଛି ନା ମହେଶ ପାଖରେ ସବୁଠାରୁ କମ୍ ଟଙ୍କା ଅଛି। ସେହିପରି ଆମେ କରିବା, 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ଲେଖିବା। ତାହେଲେ ଅଧିକ କିଏ? ଆମେ ଲେଖିଥିଲେ ସୁଖବିନ୍ଦର କେତେ? 4,56,000, 4,56,349, 49। ସେହିପରି ତାପରକୁ କିଏ ଆସିବ? 3 ଲକ୍ଷ ସମଥିଙ୍ଗ, 3 ଲକ୍ଷ। ତାହେଲେ କେତେ ଅଛି? 3 ଲକ୍ଷ, 3,50,000 ଟଙ୍କା, ନୁହେଁ କି? ସେହିପରି 3 ଲକ୍ଷ ପରେ କେତେ ଆସିବ? 2 ଲକ୍ଷ, 2,80,593, ନାଇଁ କି? ଲେଖିବା 2,80,593। ସେହିପରି 2 ଲକ୍ଷ ହେଲା, ତାପରେ 1 ଲକ୍ଷ ଆସିବ ଜମିଲର, 1,87,000, 1,87,532। ସେହିପରି 1 ଲକ୍ଷ। ତାହେଲେ ଏହିପରି ଭାବରେ ଆମର ହେଇଗଲା।
ତାହେଲେ ବର୍ତ୍ତମାନ ଲେଖିବା 1 ଲକ୍ଷ। ଏକ ଲେଖିବା ଏତେ 1 ଲକ୍ଷ। ତାହେଲେ 1 ଲକ୍ଷ ସମାନ ଦେଖିବା 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ଅୟୁତ କେତେ ଅୟୁତ ହେଲା? ତାହେଲେ 1 ଲକ୍ଷ ସମାନ 10 ଅୟୁତ। କେତେ ଅୟୁତ? 1 ଲକ୍ଷ ସମାନ 10 ଅୟୁତ ହେଲା। ମନେ ରଖିବା, 1 ଲକ୍ଷ ସମାନ 10 ଅୟୁତ। ସେହିପରି ଆମେ କରିବା କ'ଣ? 1 ଲକ୍ଷ ସମାନ କେତେ ହଜାର ହେବ? ତାହେଲେ 100,000। କେତେ ହଜାର? 100,000। ତାହେଲେ 1 ଲକ୍ଷ ସମାନ 10 ଅୟୁତ ଆଉ 1 ଲକ୍ଷ ସମାନ 100,000।
ତାହେଲେ ବର୍ତ୍ତମାନ ଆଲୋଚନା କରିବା 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚୟ। 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ଆମେ ପରିଚିତ ହେବା, ପରିଚୟ ହେବା। ତାହେଲେ ଦେଖିବା, ଏଠାରେ ଆମେ ପୂର୍ବ ଭିଡ଼ିଓରେ କ୍ଷୁଦ୍ରତମ ସଂଖ୍ୟା ଏବଂ ବୃହତ୍ତମ ସଂଖ୍ୟାର ଏକ ଭିଡ଼ିଓ କରିଥିଲେ। ତାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ। ତାହେଲେ ବର୍ତ୍ତମାନ ଦେଖ, ଆରମ୍ଭ କରିବା। ଆମେ ଜାଣିଛନ୍ତି ଏକ ଅଙ୍କ ବିଶିଷ୍ଟ ଆମର ବୃହତ୍ତମ ସଂଖ୍ୟା ହେଉଛି କିଏ? 9। ତେଣୁ ଲେଖିବା ବର୍ତ୍ତମାନ ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ବୃହତ୍ତମ ସଂଖ୍ୟା ସମାନ କେତେ? 9। 9, 9ରେ ଯଦି ଆମେ 1 ଯୋଗ କରିବା, 9ରେ ଯଦି 1,
ତାହେଲେ ଯୋଗଫଳ କେତେ ହେଲା? 10। ତାହେଲେ 10 ହେଉଛି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ଇଏ ହେଉଛନ୍ତି କ'ଣ? କ୍ଷୁଦ୍ରତମ ସଂଖ୍ୟା। ଜାଣିଛନ୍ତି, ଦୁଇ ଅଙ୍କ ବିଶିଷ୍ଟ ଇଏ କ୍ଷୁଦ୍ରତମ ସଂଖ୍ୟା ହେଲା। ତେଣୁ ବୁଝିଗଲା? ତାହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରିବା, ତାହେଲେ ଆମେ କେଉଁ ଅଙ୍କ ପାଇବା ନା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ପାଇବା। ସେହିପରି ଆମେ ଦୁଇ ଅଙ୍କ ବିଶିଷ୍ଟ ବର୍ତ୍ତମାନ ବୃହତ୍ତମ ସଂଖ୍ୟା ଲେଖିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ କେତେ? 99। ଜାଣିଛନ୍ତି, 99ରେ ଯଦି ଆମେ 1 ଯୋଗ କଲେ କେତେ? 100, ନୁହେଁ କି? ତାହେଲେ 100 ବା ଇଏ ହେଉଛି ଆମର ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରୁଛ ପିଲାମାନେ? ତାହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଲେ। ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଲେ। ସେହିପରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 କରିବା ଯୋଗ, ତାହେଲେ କ'ଣ ପାଇବା ନା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ପାଇବା। ତାହେଲେ ଆମର ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999ରେ ଆମେ 1 ଯୋଗ କଲେ, 1 ଯୋଗ କଲେ କେତେ ପାଇଲେ? 1000। ବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତଦନୁରୂପ ଯଦି ଆମେ ଦେଖିବା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ସେହିପରି ଯଦି 1 ଯୋଗ କରନ୍ତି, ତାହେଲେ କ'ଣ ହେବ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା ଆମେ। ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9999ରେ ଆମେ 1 ଯୋଗ କରିବା, ତାହେଲେ କେତେ ପାଇବା? କେତେ ପାଇବା କହିଲ?
6 ଅଙ୍କ ବିଶିଷ୍ଟ ପାଇବା, ସରି, 5 ଅଙ୍କ ବିଶିଷ୍ଟ ପାଇବା, ନୁହେଁ କି? 5 ଅଙ୍କ ବିଶିଷ୍ଟ ଆମେ କ'ଣ ପାଇବା? କ୍ଷୁଦ୍ରତମ ସଂଖ୍ୟା ପାଇବା। ତାହେଲେ କେତେ କ୍ଷୁଦ୍ରତମ ସଂଖ୍ୟା? 10,000। କେତେ ହଜାର? 10,000। ତାହେଲେ ସେହିପରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଯଦି 1 ଯୋଗ କରିବା, ତାହେଲେ 5000 ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99,999ରେ 1 ଯୋଗ କଲେ ଆମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ସେହିପରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇବା କ'ଣ ନା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ପାଇବା। ବୁଝିଲା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଆମେ ପାଇଲେ। ସେହିପରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 କରି ଯୋଗ କରିଦେବା, ତାହେଲେ ଆମେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ତାହେଲେ ଉପରୋକ୍ତ ଆଲୋଚନାରୁ ଆମେ ପାଇଲେ 100 ସମାନ 10 10 10, 1000 ସମାନ 1000 ସମାନ 10 ଶହ ବା 110। ସେହିପରି 1 ଲକ୍ଷ ସମାନ 100,000 ବା 1100। ସେହିପରି 1 କୋଟି ସମାନ 100 ଲକ୍ଷ ବା 10,000 ହଜାର। ସେହିପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାର କମା ବ୍ୟବହାର କଲେ ଆମେ ପ୍ରଥମେ କୋଟି ସ୍ଥାନରେ, ଲକ୍ଷ ସ୍ଥାନରେ ଏବଂ ହଜାର ସ୍ଥାନରେ କମା ବ୍ୟବହାର କରି ଲେଖିପାରିବା। ତେବେ ତୁମର ଅଭ୍ୟାସ କାର୍ଯ୍ୟ 1.1ର 1 ନମ୍ବର ତୁମେ କର। ପୁଣି ଥରେ ଦେଖାହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ।